ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନରେ ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ପ୍ରସ୍ତୁତି ବୈଠକ କରିଛନ୍ତି। ଆଜି ପ୍ରଥମେ ଯୁବ ଓ ଛାତ୍ରମାନଙ୍କୁ ନେଇ ମା ବାଲି ହରଚଣ୍ଡୀ ପୀଠରେ ବିଜୁ ଜନତା ଦଳ କିଭଳି ଜିତିବ ସେଥିପାଇଁ ପ୍ରସ୍ତୁତି ବୈଠକ କରିଥିଲେ। ପରେ ପରେ କାଣ୍ଡରଦା ଗ୍ରାମ ପଞ୍ଚାୟତର ମାଝିପଡ଼ାଠାରେ ସଞ୍ଜୟ କୁମାର ଦାସ ବର୍ମା, ଜୟନ୍ତ କୁମାର ମହାନ୍ତି, ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ, ବିଧାନସଭା ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ଶତାଧିକ କର୍ମୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ କରିଥିଲେ। ଏଥର ବ୍ରହ୍ମଗିରିରେ କିଭଳି ବିଜେଡି ଜିତିବ ଏବଂ ପୁରୀ ଲୋକସଭାରେ କିଭଳି ଅରୂପ ପଟ୍ଟନାୟକ ଜିତିବେ ସେଥିପାଇଁ ଗୁରୁତ୍ୱର ଆଲୋଚନା କରାଯାଇଥିଲା।
ରାମହରି। ଅଶେଷ ଅଶେଷ ଧନ୍ୟବାଦ।
ହ୍ୟାଲୋ।
ଆସୁନାହାନ୍ତି।
ପ୍ରତିନିଧି ଶ୍ରୀ ରାଜେଶ ନାୟକଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଆମ୍ବପଡ଼ା ଗ୍ରାମ ପଞ୍ଚାୟତ ବ୍ଲକ ଯୁବ ସଭାପତି ହିସାବରେ ସମସ୍ତେ ହାତକୁ ଆମେ ମୁଠା କରିବା, କେବେ ମୁଠାକୁ ଖୋଲିବା ନାହିଁ। ଯଦି
ନିର୍ବାଚନ ତା ପୂର୍ବରୁ ଆମର ଏ ପ୍ରସ୍ତୁତି ବୈଠକ। ତେଣୁ ମୋ ଯୁବ ଆମେ ଏକତା ନାହିଁ, ଏକତା ସୂତ୍ରରେ ବି ବନ୍ଧା ନାହିଁ। ଗୋଟିଏ କଥା ମନେ ରଖିଥିବେ ଆପଣମାନେ ପିଲାମାନେ, ଏ ପିଲାଦିନେ ଆମେ ବହିରେ ପଢିଥିଲି ଯେ ଗୋଟିଏ
ଭାଇ ଆଗରୁ ପାଖେ ଯାଅ।
ଜଣେ ଜଣେ ଇଏ କର।
ଉମା ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ।
ଇଏ କଥା ଡେଫିନାଇଟ୍ ଆପଣମାନଙ୍କୁ କରିବାକୁ ପଡ଼ିବ, କାରଣ ଯୁବ ଶକ୍ତି ଆଗରେ ସବୁ ଶକ୍ତି ହାର ମାନେ, ସବୁ ଶକ୍ତି ହାର ମାନେ। ତେଣୁ ଆଜି ଗୋଟିଏ କଥା, ଏ ତ ନିର୍ବାଚନ ସମୟ, ଟିକେ ରେକର୍ଡିଂ ଫେକର୍ଡିଂ କରିନଥା, ମୁଁ ଖାଲି ଗୋଟିଏ ପଦ କହୁଛି ଆପଣମାନେ, ଗୋଟିଏ ପଦ ଦଉଛି, କଥା ରଖୁଛି, ମୁଁ ତାପରେ କହିବି। ଇଏ ଯୋଉ 5 ବର୍ଷ କାଳ ମାନ୍ୟବର
ଉମା ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ସେ ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଯେତେବେଳେ ଗରିବ ଲୋକଟିଏ ଖୋଜୁଥିବ ଗୋଟେ ଭରସା ପାଇଁ, କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ, ସେତେବେଳେ ଗୋଟିଏ ଅନୁଷ୍ଠାନ ଆଗେଇ ଆସେ।
ସମୟ ଯାଉନି, ମୁଁ ଜାଣିଛ ରଖିଦିଅ।
ଆମର ଏଇ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ, ଯେହେତୁ ଆମ ପାଖରେ ଉମା ଭାଇ ଆସି ପହଞ୍ଚୁଛନ୍ତି।
ଏଠି ଗୋଟେ ବ୍ୟବସ୍ଥିତ ଭାବରେ ଆଲୋଚନା ହେଇପାରିବନି, ବହୁତ କର୍ମୀ, ମୁଖ୍ୟ କର୍ମୀ ଆସିଛନ୍ତି। ମୋ ନିବେଦନ ରହିବ ସଭାପତିକି ଏବଂ ଆମର ଜୋନ୍ କମିଟିକି, ଜଗେଶ୍ୱର ସାହୁ, ଆପଣ ଟିକେ 40-50 ଜଣ ବସନ୍ତୁ।
ଉପସ୍ଥିତ ଥିବା ସମସ୍ତ ଯୋଦ୍ଧାମାନଙ୍କର ପରିଚୟ ଆପଣମାନେ ପାଇଛନ୍ତି। ମୋ ସାମ୍ନାରେ ଥିବା ସମସ୍ତ ମୋର ଆଦରର ବିଜୁ ଯୁବ ଜନତା, ବିଜୁ ଛାତ୍ର ଜନତାର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି, ଶୁଭେଚ୍ଛା ମଧ୍ୟ ବି ଜଣାଉଛି ଏବଂ ସମସ୍ତ ଗଣମାଧ୍ୟମ। ଟୁଲୁ ଆମର ଗୋଟେ ଦସ୍ତଖତ ବୁଲଉଥିଲା। ଟୁଲୁ କୁଆଡ଼େ ହେଲା? ହଁ, ଟୁଲୁ ଯୋଉ ପେପର ସେଥିରେ ଦସ୍ତଖତ ସମସ୍ତେ କରନ୍ତୁ। ଗାଁ ନାଁ ଏବଂ ମୋବାଇଲ ନମ୍ବର ସମସ୍ତେ ସେଥିରେ ଲେଖନ୍ତୁ।
କପିଳେଶ୍ୱରପୁର ପଞ୍ଚାୟତର ଆମର ଯୁବ ସୈନିକ ମିଟୁ ସ୍ୱାଇଁଙ୍କୁ ଉମା ଭାଇ ଡାକୁଛନ୍ତି ଏବଂ ତାଙ୍କ ପଞ୍ଚାୟତର ସମସ୍ତ ଯୁବ ଏବଂ ଛାତ୍ରମାନଙ୍କୁ ଉମା ଭାଇ ଡାକୁଛନ୍ତି। ରାଜେଶ ମିଟୁ।
ଉମାକାନ୍ତ ସାମନ୍ତରାୟ ଜିନ୍ଦାବାଦ। ବ୍ରହ୍ମଗିରି ବିଜୁ ଜନତା ଦଳ। ଧନ୍ୟବାଦ ବନ୍ଧୁଗଣ।
ଟୁନାଇ ଷ୍ଟେଜ ପାଖକୁ ଆସନ୍ତୁ। ଗୋବିନ୍ଦ ଷ୍ଟେଜ ପାଖକୁ ଆସନ୍ତୁ।
ତାଙ୍କର ଇଏ ତାଙ୍କର ହେଇପାରେ, କିନ୍ତୁ ସେବା ହେଲା ତାଙ୍କର ନିଶା। ମୁଁ ମୋ କଥା କହୁଛି, ମୁଁ ଯେତେ
ଅରୁପ ପଟ୍ଟନାୟକ, ଅରୁପ ପଟ୍ଟନାୟକ, ବିଜୁ ଜନତା ଦଳ, ଉମା ସାଙ୍ଗ।
ବି କ'ଣ କଲେ ଆପଣମାନେ? ଟିକିଏ ଆମର ନିଷ୍ପତ୍ତି ଦୁର୍ବଳ ହେବା ହେତୁ ଆମେମାନେ ଯେତିକି କାମ କରିବା କଥା ସେତିକି କାର୍ଯ୍ୟକ୍ରମ ଯଦି ଆଜି ଠିକରେ କରିଥାନ୍ତି, ଅଭାବ କୋଉଥିରେ ସେ ଆପଣମାନଙ୍କୁ ରଖିଛନ୍ତି? କୋଉଥିରେ ଅଭାବ ରଖିନାହାନ୍ତି। କିନ୍ତୁ।
ସମସ୍ତେ ଚେୟାରରେ ବସନ୍ତୁ। ହ୍ୟାଲୋ।
ନେତୃମଣ୍ଡଳୀ, ସମସ୍ତ ନିର୍ବାଚିତ ପ୍ରତିନିଧିମାନେ, ପଞ୍ଚାୟତର ସଭାପତିମାନେ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସହିତ ଦୀର୍ଘ 20-30 ବର୍ଷ ସହିତ ଆମ ସହିତ ଯିଏ ମାଟି ସହିତ ପାଣି ସହିତ ସଂଘର୍ଷ କରୁଥିଲେ ଆମର ପ୍ରିୟ ନେତା ସଞ୍ଜୟ କୁମାର ଦାସବର୍ମା ମହୋଦୟ। ମତେ କୁହାଗଲା, ସେତେବେଳେ ମୁଁ ମନ୍ତ୍ରୀ ଥାଏ, ମତେ କୁହାଗଲା ଯେ ବମ୍ବେରେ ଅପରେସନ ହବ। କାହାକୁ କହିବି? ସିଧା ଅରୁପ ପଟ୍ଟନାୟକଙ୍କୁ ଫୋନ କଲି। ମୁଁ କହିଲି, ଆଜ୍ଞା, ମୁଁ ମନ୍ତ୍ରୀ ହିସାବରେ ଆପଣଙ୍କୁ ଫୋନ କରୁନି, ମୁଁ ପୁରୀ ଜିଲ୍ଲାର ଜଣେ ଭାଇ ହିସାବରେ ଫୋନ କରୁଛି।
କୃଷ୍ଣ, ସମସ୍ତଙ୍କୁ ମୋର କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି। ସର୍ବୋପରି ଆମର ପ୍ରିୟ ନେତା ଉମା ବାବୁ ଏଠି ଉପସ୍ଥିତ ଅଛନ୍ତି। ଆଜି
ଯେଉଁ ନିର୍ବାଚନୀ ସଭା ଏଠି ଆୟୋଜନ ହୋଇଛି, ସେ ନିର୍ବାଚନୀ ସଭାରେ ଏତିକି ମୁଁ କହିବି, ଯୁବକ ଏବଂ ଛାତ୍ରମାନେ ଆଗରେ ରହି ଏ ନିର୍ବାଚନ ବୈତରଣୀ କେମିତି ପାର ହେବା, ସେମାନେ ସମସ୍ତେ ପ୍ରଥମେ ଆଗ ଲଢ଼େଇ ସାମ୍ନାରେ ସେମାନେ ରହିବେ, ଆମେ ତମ ସହିତ ରହିବୁ।
ପଲିଟିକ୍ସ ଭିତରୁ ୟା ଭିତରକୁ ଆସିଛୁ। ଆଜି ତ କ୍ୟାମ୍ପସ ରାଜନୀତି ନାହିଁ, ସୋସିଆଲ ମିଡ଼ିଆର ରାଜନୀତି। ମୁଁ ସେଇ ବିଷୟରେ ଟିକେ କହିବି। ଭାଷଣବାଜି ଜମା ଆସେନି।
ଦୂରେଇ ଦେଇକରି ବର୍ତ୍ତମାନ ଯିଏ ଆମର ନୂଆ ପ୍ରାର୍ଥୀ ଆସିଛନ୍ତି ଉମାକାନ୍ତ ସାମନ୍ତରାୟ, ତାଙ୍କୁ କେମିତି ଜୟଯୁକ୍ତ କଲେ ଏ ବ୍ରହ୍ମଗିରି ଯେଉଁ ବିଗତ 5 ବର୍ଷ ଆମ ନାଁରେ ଆମେ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ହେଲା, କିନ୍ତୁ ଆମେ ସରକାରରେ ସାମିଲ ହେଇପାରିଲେନି, ଯେଉଁ ଗୋଟେ ଅପବାର୍ତ୍ତା ଏ ବ୍ରହ୍ମଗିରିରୁ ଯାଇଛି ରାଜ୍ୟକୁ। ତେଣୁ ଏ ଅପବାଦରୁ କେମିତି ମୁକ୍ତି ହେବା, ସେ ହେଉଛି ଆଜିର ଦିନରେ ସମସ୍ତଙ୍କର ସଂକଳ୍ପ। ତେଣୁ ଯେତେବେଳେ ନୂଆ ପ୍ରାର୍ଥୀ ସେ ଆସିଛନ୍ତି, ଟିକେ ସମନ୍ୱୟ ରହିବ, ଟିକେ ରହିବ, କୋଉଠି କାହାକୁ କେମିତି କଣ ହେଲା ଭିତରେ କାହାର କ'ଣ ହେଇଯିବ, କୋଉଠି କାହାକୁ ଟିକେ ଜାଣିପାରିବେନି କି ଅଜାଣତରେ ଏସବୁ ଜିନିଷ କେତେ ଗୁଡ଼ିଏ କଥା ହେଇଯିବ। ତେଣୁ ମୁଁ ଏଠି ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ବର୍ତ୍ତମାନ ଏଟା
ଆଜି ଏଇଭଳି ଏକ ସମୟରେ ଗଲା 5 ବର୍ଷ ବ୍ରହ୍ମଗିରିର ବିକାଶ ପଛକୁ ଚାଲିଯାଇଛି ବହୁତ।
ଯୁବ ସଭାପତି, ଉପସଭାପତି ବର୍ତ୍ତମାନ ମଞ୍ଚ ପରିଚାଳନା କରିବେ, ଅନୁରୋଧ କରିବି। ଚଳିତ ନିର୍ବାଚନକୁ ଲକ୍ଷ୍ୟ କରି ଥିବା ବ୍ରହ୍ମଗିରି ବ୍ଲକର ସମସ୍ତ ଯୁବକ ଏବଂ ଛାତ୍ରମାନଙ୍କ ଦ୍ୱାରା ଆୟୋଜିତ ଏହି ସଭାର ସମସ୍ତ ଯୁବ ଛାତ୍ରମାନଙ୍କୁ ଅନେକ ଅନେକ ସେମାନଙ୍କ ତରଫରୁ ଏ ଅଧମକୁ ମଞ୍ଚ ପରିଚାଳନା କରିଥିବା ଦାୟିତ୍ୱ ଦେଇଥିବାରୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆଜିର ଏ ସଭାରେ ପ୍ରଥମେ ଆମ ବ୍ରହ୍ମଗିରି ବ୍ଲକର ଯୁବ ବିଜୁ ଜନତା ଦଳର ସଭାପତି ଶ୍ରଦ୍ଧେୟ ମୋ ସାନ ଭାଇ ସନ୍ତୋଷ କୁମାର ପେଣ୍ଠୁଇକି ଆଗାମୀ
15 20 ବର୍ଷ ତଳେ ଇଏ ହେଲା ତାଙ୍କର ଯୋଉ ଗୋଟେ ଦରଦୀ ମଣିଷର ମଣିଷ ପଣିଆ। ଆଜି ସେଇଭଳି ଜଣେ ବ୍ୟକ୍ତିତ୍ୱ, ଡେଲାଙ୍ଗ ମାଟିର ସେ ପୁଅ, ଇଏ ଆମ ପୁରୀ ଜିଲ୍ଲାର ପୁରୀ ସଂସଦୀୟ କ୍ଷେତ୍ରର ସେଇ ଜାଗାରୁ ସେ ଆସିଛନ୍ତି ପ୍ରତିନିଧିତ୍ୱ କରିବା ପାଇଁ ପୁରୀ ସଂସଦୀୟ କ୍ଷେତ୍ରକୁ।
ଗୋଟେ ଉତ୍ଫୁଲ୍ଲିତ ଭାବରେ ବସିଛି। ଏଠି ସମସ୍ତେ ଉତ୍ସବମୁଖର ହେଇଛି ଏଇଥିପାଇଁ ଚିହ୍ନ ଶଙ୍ଖ ଚିହ୍ନ। 2024 ଓଡ଼ିଶା ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ହେବାକୁ ଚାହୁଁଛନ୍ତି। କାହାର ଦ୍ୱିମତ ଅଛି କି ଭାଇମାନେ? ତେଣୁ ସମସ୍ତେ କୁହନ୍ତୁ, ଜୟ ନବୀନ ପଟ୍ଟନାୟକ, ଜୟ ଶଙ୍ଖ ଚିହ୍ନ, ଜୟ ଉମା ଭାଇ। ଓଡ଼ିଶାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ।
ଏନ୍ତୁଡ଼ି ଜଳିছে, କିନ୍ତୁ ତାଙ୍କର ଯୋଉ ଚିନ୍ତାଧାରା, ତାଙ୍କର ଯୋଉ କାୟାକଳ୍ପ ବିସ୍ତାରିତ ହେଇଛି ସାରା ଭାରତବର୍ଷ। ଜଣେ ତାଙ୍କର ଏକମାତ୍ର ପରିଚୟ ଜଣେ ଦକ୍ଷ ପୋଲିସ ଅଫିସର ହିସାବରେ ନୁହଁ, ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସେ ଗରିବ ଲୋକଙ୍କ ପାଇଁ
ଆଜ୍ଞା, ଆଜି ପ୍ରଥମ ବୈଠକ ଆପଣ ପ୍ରସ୍ତୁତି ବୈଠକ ବାଲିହରଚଣ୍ଡୀ ପୀଠରେ କରୁଥିଲେ। କ'ଣ ଏ ବୈଠକରେ ଆଲୋଚନା କରାଗଲା ଏବଂ କିଭଳି 2024 ନିର୍ବାଚନ ପାରି ହେବ ବିଜୁ ଜନତା ଦଳ, ଆଉ କ'ଣ କେତେ ରହିଛି, ଏହା ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ରଖ।
ଶୁଣନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ସଞ୍ଜୟ ଭାଇଙ୍କ ଆଦେଶ, ବ୍ରହ୍ମଗିରି ଭାଇଙ୍କ ବିଶ୍ୱାସ ଏବଂ ସନ୍ଦେଶକୁ ପାଥେୟ କରି ଉମା ଭାଇ ବ୍ରହ୍ମଗିରି ନିର୍ବାଚନ ବୈତରଣୀରେ 2024 ଚଳିତ 2024 ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି, ବିଧାୟକ ଭାବେ ପ୍ରାର୍ଥୀ ହୋଇଛନ୍ତି। ଯୁବକମାନେ, ଛାତ୍ରମାନେ ଆଜି ଏକ ହେଲେ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସହିତ ବିରୋଧୀ ଦଳକୁ ଏକ ସନ୍ଦେଶ ଦେଲେ ଯେ ଆମେ କିଭଳି ଏକ, ଆମ ଭିତରେ ସମସ୍ତେ ଏକତାକୁ ଆମେ ପ୍ରତିପାଦନ ଜୁନ୍ 4 ତାରିଖରେ କରିଦେବୁ ଏବଂ ଓଡ଼ିଶାବାସୀଙ୍କୁ ଦେଖାଇଦେବୁ ବ୍ରହ୍ମଗିରି ଯୁବଶକ୍ତି, ଛାତ୍ରଶକ୍ତିଙ୍କ ମାଧ୍ୟମରେ କିଭଳି ଉମାଭାଇ ବିପୁଳ ଭୋଟରେ ବିଜୟ ଲାଭ କରିବେ।
ଦେଖନ୍ତୁ, ଗୋଟାଏ ପଟେ ମଧ୍ୟ କିଛି ଦିନ ଧରି, ଦୀର୍ଘ ଦିନ ଧରି ଆପଣ ମଧ୍ୟ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସହିତ କାର୍ଯ୍ୟ କରିଛନ୍ତି। ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିଛି। ସିଧାସଳଖ ଲୁଲୁଙ୍କର ଝିଅ ଉପାସନା ମହାପାତ୍ର ଆଜି ତାଙ୍କର ପତିଆରା ମଧ୍ୟ ଦେଖେଇଛନ୍ତି। ଅଲାରନାଥଙ୍କୁ ଦର୍ଶନ କରି ସେ ଆଜି ତାଙ୍କର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିବେ। କ'ଣ ରଖିବେ ୟା ପରେ ଉପାସନାକୁ ନେଇ?
ଶୁଣନ୍ତୁ, ଆପଣ ଯେଉଁ କଥା କହିଲେ, ସିଏ ତାଙ୍କ ଷ୍ଟ୍ରାଟେଜିରେ ଯାଉଛନ୍ତି। ତାଙ୍କର ପରିବାରବାଦ ରାଜନୀତି ଦୀର୍ଘ 35 ବର୍ଷର ବ୍ରହ୍ମଗିରିକୁ ଯେଉଁ ଟାଇପ୍ର କବଳିତ କରି ରଖିଛନ୍ତି, ତା ସାଧାରଣ ଜନତା ଏଠି ବୁଝିଗଲେଣି। ବିଗତ ଦିନରେ ଯେଉଁ 5 ବର୍ଷ ଦେଇଥିଲେ ବ୍ରହ୍ମଗିରିବାସୀ ବିଧାୟକ ହିସାବରେ, ଗାଁ ଗହଳିଠାରୁ ଆରମ୍ଭ କରି ପୁରପଲ୍ଲୀ ପ୍ରତ୍ୟେକ ପରିବାର ଲୋକ ଜାଣିସାରିଲେଣି ଯେ ବ୍ରହ୍ମଗିରିରେ ବିକାଶର ଧାରାକୁ ବଜାଇବାକୁ ହେଲେ ଷଷ୍ଠ ଥର ନିଶ୍ଚିତ ଭାବରେ ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଏବଂ ଯାହାର କର୍ଣ୍ଣଧାର ଏବଂ ବ୍ରହ୍ମଗିରିର ବିକାଶ ପୁରୁଷ କର୍ମବୀର ଉମା ଭାଇଙ୍କି ମନେ ମନେ ସବୁ ଗାଁରେ, ସବୁ ପରିବାରରେ ନିଷ୍ପତ୍ତି ନେବା ସହିତ ବ୍ରହ୍ମଗିରି ଯୁବକମାନେ ଆଜି ବାଲିହରଚଣ୍ଡୀ ପୀଠରେ ଶହ ଶହ ସଂଖ୍ୟାରେ ଯୋଗ ଦେଇ ଶପଥ ନେଲେ ଆଗାମୀ 2024 ସାଧାରଣ ନିର୍ବାଚନରେ ଉମା ଭାଇଙ୍କି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ।
2024 ନିର୍ବାଚନର ପ୍ରଥମ ଆଜି ପ୍ରସ୍ତୁତି ବୈଠକ ଆପଣ ବାଲି ହରଚଣ୍ଡୀ ପୀଠରେ ଆଜି ଅନୁଷ୍ଠିତ ହୋଇଛି। ବର୍ତ୍ତମାନ କ'ଣ ରଖିଲେ ସାର୍? ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବିରାଟ ବଡ଼ ନିର୍ବାଚନ ମଣ୍ଡଳୀ ଆଉ ସବୁଠୁ ନିଆରା ନିର୍ବାଚନ ମଣ୍ଡଳୀ, ଆପଣ ଏଠି କ'ଣ ପ୍ରସ୍ତୁତିରେ ଆଜି ଆଲୋଚନା କଲେ?
ବ୍ରହ୍ମଗିରି ବ୍ଲକ 25ଟି ପଞ୍ଚାୟତକୁ ନେଇ ଗଠିତ। ସମସ୍ତ ଯୁବକମାନଙ୍କୁ ମୁଁ ଆଜି ଅନୁରୋଧ କରୁଛି ସମସ୍ତେ ଯେ ଗାଁ ଗାଁରେ ଯେଉଁ ବିକାଶମୂଳକର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ପଞ୍ଚାୟତର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ସୋସିଆଲ ମିଡ଼ିଆରେ ଆମେମାନେ ସମସ୍ତେ ତାକୁ କାର୍ଯ୍ୟକ୍ରମ କରିବା ଏବଂ ଏଠି ବିଜୁ ଜନତା ଦଳ ଜିତିବା ପାଇଁ ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ କିଛି ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଆମ ଦଳକୁ, ଆମ ନେତାକୁ ଯେଉଁମାନେ କେବଳ କଟୁରଚନା କରିବା ପାଇଁ ପଛଉନାହାନ୍ତି, ସେଥିପାଇଁ ଆଜିର ଏ ପ୍ରସ୍ତୁତି ବୈଠକ ପ୍ରାୟ 300ରୁ ଉର୍ଦ୍ଧ୍ୱ ଯୁବକମାନେ, ଛାତ୍ରମାନେ ଆଜି ଏଠି ଉପସ୍ଥିତ ଅଛନ୍ତି।
ହ୍ୟାଲୋ, ସମସ୍ତ ଯୁବ ଛାତ୍ରମାନଙ୍କୁ ଅନୁରୋଧ କରିବୁ, ସମସ୍ତେ ଶାନ୍ତି ଶୃଙ୍ଖଳା ସହ ସହଯୋଗ କରିବେ। ସମସ୍ତେ ଆମର ସେ ମଣ୍ଡପ ପାଖକୁ ଚାଲି ଯିବା ପାଇଁ ଅନୁରୋଧ କରିବୁ।
ଆମେ ନିର୍ବାଚନ ଜିତିବା ପାଇଁ ଯେଉଁ ରଣକୌଶଳ ଦରକାର ତା ପକ୍ଷାନୁକୂଳ ଏଠି ଆମେ।
ସାର୍, ଏପଟେ ଉପାସନା ମହାପାତ୍ର ଆଜି ସିଧାସଳଖ ଆଜି ଅଲାରନାଥଙ୍କୁ ଦର୍ଶନ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ବର୍ତ୍ତମାନ ଘୋଷଣା କରିସାରିଛି ପ୍ରାର୍ଥୀ। ଏହା ଉପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ମୁଁ ଗୋଟିଏ କଥା, କାହାର କଥା ମୁଁ କହିବାକୁ ଚାହୁଁନି, ମୋ ନିଜ ଦଳ କଥା ମୁଁ ଚାହୁଁଛି। ମୁଁ ଖାଲି ଗୋଟିଏ କଥା କହିଦେବାକୁ ଚାହେଁ, ବ୍ରହ୍ମଗିରିବାସୀ ମୋର ଭଗବାନ, ସେମାନଙ୍କୁ ନେଇ ଏବଂ ସେମାନଙ୍କ ଆଶୀର୍ବାଦ ସହଯୋଗକୁ ନେଇ ଏ ନିର୍ବାଚନ ବୈତରଣୀ ଆମେ ନିଶ୍ଚିତ ରୂପେ ପାରିବା।
ଆପଣମାନଙ୍କର ବକ୍ତବ୍ୟ ଶୁଣି, କଥା ଶୁଣି ବିହ୍ୱଳିତ ହେଇଯାଉଛି। ସାଙ୍ଗରେ ବସିଛନ୍ତି ସଞ୍ଜୟ ବାବୁ, ବହୁତ ପୁରୁଣା ଚିହ୍ନା। ଉମାଙ୍କୁ ବି ତାକୁ ଦେଖା ହେଇଥିଲା, କିନ୍ତୁ ସେତେ ଘନିଷ୍ଠତା ନଥିଲା। ଆସ୍ତେ ଆସ୍ତେ କିଛି ଦିନ ଭିତରେ ତାଙ୍କ ସାଙ୍ଗରେ ସାନ୍ନିଧ୍ୟତା ହେଇଯାଇଛି ଆଉ ବହୁତ କଥା ଜଣାପଡୁଛି। ଏଇ ଡେଲାଙ୍ଗରେ ଷ୍ଟେସନ ଉପରେ ଆମ ଘର, ବେରବୋଇ ଉଦୟପୁର। ଆକ୍ଚୁଆଲି ଆମ ଗାଁଟା ହେଲା ଉଦୟପୁର, ଲାଗିଛି ବେରବୋଇକୁ। 11 ବର୍ଷ ବୟସରେ ବାପା ମୋର ମତେ ପଠେଇ ଦେଇଥିଲେ ସୁଦୂର ରାଜସ୍ଥାନକୁ ପଢିବାକୁ, ସ୍କୁଲ ବେଳେ, 11 ବର୍ଷ ବୟସ। ତାପରେ ପରେ ମୁଁ ସେଠି ରହିଗଲି, କଲେଜ କଲି, ବିଶ୍ୱବିଦ୍ୟାଳୟ ହେଲା ଦିଲ୍ଲୀରେ। ତାପରେ ଷ୍ଟେଟ୍ ବ୍ୟାଙ୍କ ପାଇଥିଲି ପିଓ ହେଇକି, ବର୍ଷେ ପାଇଁ ଆସିଥିଲି ଓଡ଼ିଶାକୁ। ଗୋଟେ ବର୍ଷେ ପୋଷ୍ଟିଂ ହେଇଥିଲା, ପୁରୀରେ ହେଇଥିଲା। ରାମଚଣ୍ଡୀ ସାହିରେ ଆମ ଘର, ବଡ଼ ବାପାଙ୍କର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।